ସକାଳର ବଡ଼ ଖବର, ମହମ୍ମଦ ମୋକିମଙ୍କୁ ବହିଷ୍କୃତ କରାଯାଇଛି କଂଗ୍ରେସ ଦଳରୁ, ଯାହା ଏବେ ବଡ଼ ଖବର ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଛି। ଭକ୍ତ ଏବଂ ମୋକିମଙ୍କ କଳିରେ ବଳି ପଡ଼ିଛନ୍ତି ମହମ୍ମଦ ମୋକିମ୍। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବହିଷ୍କୃତ କରାଯାଇଛି ମହମ୍ମଦ ମୋକିମଙ୍କୁ। ମୋକିମଙ୍କୁ ନିଲମ୍ବନ କଲା ଏଆଇସିସି, ଯାହା ଏବେ ବଡ଼ ଖବର ଆଜି ସକାଳ। ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ୍। ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଥିବା ଯାହା ବଡ଼ ଖବର ଆସୁଛି। ଭକ୍ତଙ୍କ ଚାଲ କାମ ଦେଇଛି କହିଲେ ଚଳେ। ଭକ୍ତଙ୍କ ଆଉ ମହମ୍ମଦ ମୋକିମଙ୍କ କଳି ଭିତରେ ମହମ୍ମଦ ମୋକିମ୍ ବଳି ପଡ଼ିଛନ୍ତି, ଯାହା ସକାଳର ବଡ଼ ଖବର ଆସୁଛି। ମହମ୍ମଦ ମୋକିମଙ୍କୁ ବଡ଼ ଝଟକା ଲାଗିଛି। ମହମ୍ମଦ ମୋକିମଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ଦୀର୍ଘ ଦିନର ତୁ ତୁ ମେ ମେ ଭିତରେ ଏବେ ଦଳ ନିଜର ନିଷ୍ପତ୍ତି ନେଇଛି ଏବଂ ମହମ୍ମଦ ମୋକିମଙ୍କୁ ଦଳ ବହିଷ୍କୃତ କରିଛି, ଯାହା ଏବେ ବଡ଼ ଖବର ଆସୁଛି। ମୋକିମଙ୍କୁ ନିଲମ୍ବନ କଲା ଏଆଇସିସି। ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି ମହମ୍ମଦ ମୋକିମଙ୍କୁ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ସକାଳର ବଡ଼ ଖବର ଆସୁଛି। ଭକ୍ତ ଏବଂ ମହମ୍ମଦଙ୍କ କଳିରେ ବଳି ପଡ଼ିଛନ୍ତି ମହମ୍ମଦ ମୋକିମ୍ ଏବଂ ମହମ୍ମଦକୁ ଏବେ ଦଳର ପ୍ରାଥମିକ ପଦରୁ ବହିଷ୍କୃତ କରିଛି ଏଆଇସିସି। ବହିଷ୍କୃତ ହୋଇଛନ୍ତି କଂଗ୍ରେସ ଦଳରୁ ମହମ୍ମଦ ମୋକିମ୍।